ଆମର ଲାଇଫରେ ଆମେ କାହା ସହିତ କଥା ହେବା, କାହା ସହିତ କମ୍ୟୁନିକେଟ୍ କରିବା, କମ୍ୟୁନିକେଟ୍ର ମାଧ୍ୟମ ହେଉଛି କଥା ହେବା, କିମ୍ବା ସବୁଠୁ ଲୋଏଷ୍ଟ କମ୍ୟୁନିକେସନ୍ ହେଉଛି ଖାଲି ଦେଖିବା ବି। କାହା ସହିତ ରିଲେସନ୍ ରହିବ, ରଖିବାନି, କାହାକୁ କେମିତି, ଏଇସବୁ କାର୍ଯ୍ୟ ବୁଧ ଗ୍ରହଙ୍କର ପ୍ରଭାବର ହେଇଥାଏ। ବୁଧ ଗ୍ରହଙ୍କର ଆକ୍ଟିଭିଟି। ଫାଇନାନ୍ସ ଦିଗ ବୁଧ ଗ୍ରହଙ୍କର। ଆମ ଶରୀରରେ ଯେଉଁ ନର୍ଭ ଅଛି ସିଷ୍ଟମ୍, ଇଏ ସବୁ ବୁଧ ଗ୍ରହ। ସବୁ ବ୍ଲଡ଼ ନର୍ଭ ଥିଲେ ବ୍ଲଡ଼ ସର୍କୁଲେସନ୍ ହେବ। ଫୋନ୍ ଆମେ କମ୍ୟୁନିକେଟ୍ କରିବା ଫୋନ୍ ଦ୍ୱାରା କରିବା। ତେଣୁ ଫୋନ୍ ସବୁ ଯେଉଁମାନେ ଭଲ କିଣନ୍ତି, ଫୋନ୍ ସହିତ ଟାଇମ୍ କରନ୍ତି, ସେମାନେ ବୁଧ ଗ୍ରହ ରିଲେଟେଡ଼୍ ବ୍ୟକ୍ତି ଥାଆନ୍ତି, ସବୁବେଳେ ଥାଆନ୍ତି। ସବୁ ଜିନିଷର ଅତିଟା ଇତି ହେଇଥାଏ, ଭଲ ନଥାଏ। ଯେଉଁମାନଙ୍କର ବୁଧ ଭଲରେ ନଥାନ୍ତି, ସେମାନେ ବହୁ ସମୟ ଫୋନ୍ରେ ଥାଆନ୍ତି। ଆଉ ବୁଧ ରିଲେଟେଡ଼୍ ବ୍ୟକ୍ତିମାନେ ମିଥୁନ ରାଶି, କନ୍ୟା ରାଶି, ମୀନ ରାଶି କିମ୍ବା ବୁଧଙ୍କର ନକ୍ଷତ୍ର ବାଲା ଧନୁ ରାଶି, ଏମାନେ ବି ବହୁତ ଥାନ୍ତି। ଧନୁ ରାଶି ବୁଧଙ୍କ ନକ୍ଷତ୍ର ନଥିଲେ ବି ଏମାନେ ବହୁତ ଅନଲାଇନରେ ରୁହନ୍ତି, କମ୍ୟୁନିକେଟ୍ କରନ୍ତି। ବୁଧଙ୍କର ପଜିଟିଭ୍ ଦିଗ ଅଛି, ନେଗେଟିଭ୍। ବୁଧ ଯଦି ବକ୍ର ହେବେ, ସେମାନେ ରିପିଟ୍ କରିଥାନ୍ତି। ବୁଧ ଭଲରେ ଥିଲେ ବହୁତ ଭଲ ବିଜନେସ୍ ମ୍ୟାନ୍ ହେଇଥାନ୍ତି। ସେମାନଙ୍କର ସାର୍ପ ବ୍ରେନ୍ ଥାଏ, ପ୍ରେଜେଣ୍ଟେସନ୍ ବହୁତ ସୁନ୍ଦର ଥାଏ। ବୁଧ ଭଲରେ ଥିଲେ ଗଛ ବୃକ୍ଷ ଲଗାନ୍ତି, ଗଛର ସୁଖ ମିଳିଥାଏ, ବନସ୍ପତିର ଆଶୀର୍ବାଦ ମିଳେ, ନେଚରର ଆଶୀର୍ବାଦ ମିଳେ। ତେଣୁ ବୁଧ ଗ୍ରହ ତାଙ୍କର ନିଜ ଗୃହ ହେଉଛି ମିଥୁନ ରାଶି, ଉଚ୍ଚ ସ୍ଥାନ ହେଉଛି ତାଙ୍କର କନ୍ୟା ରାଶି, ନୀଚ ହେଉଛି ମୀନ ଘର। ବୁଧ ଆସୁଛନ୍ତି ତାଙ୍କର ଉଚ୍ଚ ସ୍ଥାନକୁ, କନ୍ୟାକୁ। କନ୍ୟାରେ ଆସିଲେ, ଏଇ କନ୍ୟାରେ ବୁଧ ରହିଲେ ଫାଇନାନ୍ସ ଦିଗ ସମସ୍ତଙ୍କ ପାଇଁକି ବହୁତ ଚେଞ୍ଜ ହେଇଯିବ। ଫାଇନାନ୍ସର ଗ୍ରହ ହେଉଛନ୍ତି ବୁଧ। ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ହେଉଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। କାହା ସହିତ କହିପାରୁନଥିଲେ, କଥାବାର୍ତ୍ତା କରି ହେଉନଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। ବହୁତ ଜିନିଷ ସର୍ଟ ଆଉଟ୍ ହେଇଥାଏ। ବୁଧ ଗ୍ରହ ଉଚ୍ଚରେ ଅଛନ୍ତି, ଏବେ ରହିବେ। ବୁଧ ଗ୍ରହ ଯେତିକି ଦିନ ରହିବେ କନ୍ୟାରେ, ଆପଣଙ୍କର ହେଲ୍ଥର ଇସ୍ୟୁ ଅଧେ ଦୂର ହେବ। ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ହେଉଥିଲା, ଆପଣ ଆର ବି ପ୍ରତିକାର କରିନିଅନ୍ତୁ। ବୁଧ ହେଉଛନ୍ତି କିଏ? ସେ ବିଷ୍ଣୁ ଭଗବାନ। କିନ୍ତୁ କେଉଁ ବିଷ୍ଣୁ ଭଗବାନ? କୃଷ୍ଣ ଭଗବାନ। ବୃହସ୍ପତି ହେଉଛନ୍ତି ରାମ ଭଗବାନ, ଜଗନ୍ନାଥ ଭଗବାନ। ଏ ବିଷ୍ଣୁ ହେଉଛନ୍ତି, ବୁଧ ହେଉଛନ୍ତି କୃଷ୍ଣଙ୍କର କୁହାଯାଏ। ଏଣୁ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରିକି ତୁଳସୀ ଖାଆନ୍ତୁ, ବୁଧଙ୍କର ପ୍ରତିକାର ମିଳିଯିବ। ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବୁଧଙ୍କର ପ୍ରତିକାର ମିଳିଯିବ। ଏହି ସମୟରେ ବଚ, ଯଷ୍ଟିମଧୁ, ଅଁଳା, ପୋଦିନା, ପାଳଙ୍ଗ, ସବୁ ସବୁଜ ଜିନିଷ ଯେତେ ସବୁ ଅଛି, ଏଇସବୁ ଖାଆନ୍ତୁ, ଲଗାନ୍ତୁ, ଦାନ କରନ୍ତୁ। ଯେଉଁମାନଙ୍କର ବୁଧ କନ୍ୟାରେ ଥାଏ, ବହୁତ ଜିନିଷ ବି ଦେଇ ଦାନ କରନ୍ତି। ଯେଉଁମାନଙ୍କର ନୀଚରେ ଥାଏ, କିଛି ଦେବେନି, ନଷ୍ଟ କରିବେ ମଧ୍ୟ, କାହାକୁ ଦେଇନଥାନ୍ତି। ଯେଉଁମାନଙ୍କ ମୀନରେ ଥାଏ, ରୋଗ ସେଥିପାଇଁକି ତାଙ୍କୁ ହେଇଥାଏ। କେଉଁ ବାଟରେ ହିଁ ଆପଣଙ୍କୁ ଯିବ। ଯଦି ଭଲରେ ଦେଇଦେଲେ ଭଲ, ନହେଲେ ରୋଗରେ ଦେବେ, ପଇସା ଖର୍ଚ୍ଚ କରିବେ। ତେଣୁ ଏଇ ସମୟରେ ସବୁ ଫାଇନାନ୍ସ ଦିଗ ସମସ୍ତଙ୍କର ଚେଞ୍ଜ ହେବ। ଜବ୍ ବି କିଛି ଲୋକଙ୍କୁ ମିଳିଯିବ। ଆକାଉଣ୍ଟ ସେକ୍ସନରେ ଥାଆନ୍ତି, ଯେଉଁମାନଙ୍କର ବୁଧ ଭଲରେ ଥାଏ, ବହୁତ ସର୍ଭିସ୍ ସବୁ ଦେଇଥାନ୍ତି, ସେବା ବି କରିଥାନ୍ତି। ବୁଧଙ୍କର ଆପଣ ଏହି ସମୟରେ ପ୍ରତିକାର କରିନିଅନ୍ତୁ, ଗଛ ଲଗାନ୍ତୁ, ଗଛ ଦାନ କରନ୍ତୁ। ବୁଧଙ୍କ ଚଢ଼େଇମାନେ ହେଉଛନ୍ତି ବୁଧ କୁହାଯାଏ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ବୁଂ ବୁଧାୟ ନମ ଏ ବୀଜ ମନ୍ତ୍ରକୁ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।